ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ମାର୍ଗଶିର ଗୁରୁବାର ସ୍ପେସିଆଲ ଅଟକାଳି। ଏଇ ଅଟକାଳିଟି ଲକ୍ଷ୍ମୀ ମାଙ୍କର ବହୁତ ହି ପସନ୍ଦ। ନିହାତି ତାକୁ ଆଈ ହାତ ତିଆରି ଏଇ ଅଟକାଳିଟିକୁ ଶିଖନ୍ତୁ, ପୁରା ଟ୍ରିକ୍ ଆଉ ଟିପ୍ସ ସହିତ ଶିଖନ୍ତୁ ଆଉ ଏଇ ଗୁରୁବାରରେ ନିହାତି ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଚାଲନ୍ତୁ, ଆଉ ଡେରି ନକରି ପବିତ୍ର ଗୁରୁବାର ସ୍ପେଶାଲ ଅଟକାଳି ରେସିପିଟିକୁ ଷ୍ଟାର୍ଟ କରିବା। ଏବେ ଆମେ ଅଟକାଳି ପାଇଁ ଟିକେ ଜୁଆଣି ଭାଜିବା। ଜୁଆଣି ଦେବା ଦ୍ୱାରା ଭଲ ଟେଷ୍ଟ ଆସେ ନା ଭଲ ବାସ୍ନା ଟିକେ ହୁଏ, ସେଥିପାଇଁ ଜୁଆଣି ଟିକେ ଭାଜି ନେବା। ଏଇଠି ଦେଖନ୍ତୁ, ଆମେ ଅଟକାଳିରେ ଟିକେ ନଡ଼ିଆଟା ପକେଇଲେ ବହୁତ ଭଲ ଲାଗେ। ଆପଣ ଟିକେ କୋରିକି ମଧ୍ୟ ପକେଇ ପାରିବେ, କାଟିକି ମଧ୍ୟ ଖଣ୍ଡ ଖଣ୍ଡ କରି ପକେଇବେ, କିନ୍ତୁ ଖଣ୍ଡ ଖଣ୍ଡ ପକେଇବା ଦ୍ୱାରା ଭଲ ଟେଷ୍ଟ ବାହାରେ। ସେଥିପାଇଁ ଦେଖନ୍ତୁ, ଆଈ ଏଇଠି ଖଣ୍ଡ ଖଣ୍ଡ କରୁଛି କେମିତି, ସେଇଭଳିଆ ଟିକେ ଲମ୍ବା ଲମ୍ବା, ଟିକେ ଛୋଟ ଛୋଟ କରିକି ଆଉ ଖଣ୍ଡ ଖଣ୍ଡ କରିକି ଦେଖି ପକେଇବେ, ଅଟକାଳିଟା ଆମର ବହୁତ ଭଲ ଲାଗିବ।
ମାଣବସା ଗୁରୁବାର ମହାଲକ୍ଷ୍ମୀଙ୍କର ପ୍ରିୟ ଭୋଗ ମଣ୍ଡା ଅଟକାଳି। ଚାଉଳ ବତୁରେଇଛେ, ଚାଲ ଯାବେ ବାଟିବା।
ଯେହେତୁ ଆମର ମା ଲକ୍ଷ୍ମୀଙ୍କର ପ୍ରିୟ ଭୋଗ ହେଉଛି ମଣ୍ଡା ଆଉ ଅଟକାଳି, ସେଇମରୁ ଆମେ ଆଜି କରିବା ଅଟକାଳି ରେସିପିଟି। ଆପଣମାନେ ଦେଖନ୍ତୁ, ପବିତ୍ର ମାଣବସା ଗୁରୁବାର ସ୍ପେସିଆଲ। ଦେଖନ୍ତୁ, ଆମେ ସେଥିପାଇଁ ଅରୁଆ ଚାଉଳକୁ ଭଲ ଭାବରେ ଟିକେ ବତୁରେଇକି ନେଇଯାଇଛୁ। କିଛି ସମୟ 3ରୁ 4 ଘଣ୍ଟା ଇଏ ବତୁରି ଗଲାଣି। ଚାଲନ୍ତୁ, ପ୍ରଥମେ ତାକୁ ଗୋଟେ ଗ୍ରାଇଣ୍ଡର ଜାରରେ ଦେଇକି ଭଲ ଭାବରେ ଚିକଣ କରିକି ବାଟିବା। ଏବେ ତ ଆମେ ଗ୍ରାଇଣ୍ଡର ଜାରରେ ଅରୁଆ ଚାଉଳକୁ ଦେଇଦେଲେ, ଆକୁ ଭଲ ଭାବରେ ଚାଲନ୍ତୁ ଚିକଣ କରିକି ବାଟିକି ଆଣିବା। ଏଠି ଦେଖନ୍ତୁ, ଜୁଆଣିକୁ ଯେଉଁ ଭାଜିକି ରଖିଥିଲେ ତାକୁ ଏବେ ଗୋଟେ 10 ହେମଦସ୍ତାରେ ଦେଇକି ଭଲ ଭାବରେ ଏଠି କୁଟି ନେବା। ଚାଲନ୍ତୁ ଚୁରି ନେବା। ଜୁଆଣିଟା ଭଲ ମାନେ ବାସ୍ନା ଟିକେ ସ୍ମେଲ୍ ହୁଏ, ଭଲ ଲାଗେ, ସେଥିପାଇଁ ଏଠି ଆମେ ଜୁଆଣିକୁ ଭଲ ଭାବରେ, ଆପଣ ଚାହିଁଲେ ଗ୍ରାଇଣ୍ଡର ବି କରିପାରିବେ, କିନ୍ତୁ ଏଠି ଚୁରିକି ଟିକେ ନଦେଲେ ଭଲ ଭାବରେ ହେଇଯାଏ। ମୁଁ ଟିକେ ଚୁରି ନେଇଛି ହେମଦସ୍ତାରେ। ଅଳ୍ପ ଟିକେ ଦେଖନ୍ତୁ ନେଇଛି ଟିକେ ଗୋଲମରିଚ, ତାକୁ ଦେଇକି ଭଲ ଭାବରେ ଛେଚି ନେବା। ଏଠି ଦେଖନ୍ତୁ, ଆମର ଗୋଲମରିଚଟା ବି ଭଲ ଫ୍ଲେଭର ବାସ୍ନା ବାହାରେ, ସେଥିପାଇଁ ଆମେ ଗୋଲମରିଚ ବି ଚୁରିକି ପକାଇବା। ଏବେ ଆମେ ଅଟକାଳି କରିବା ପାଇଁ ଏଠି ଟିକେ ଆମେ ଘିଅ ନେଉଛୁ। ଘିଅରେ ତ ହେବ ଭୋଗଟା, ସେଥିପାଇଁ ଘିଅ ନେଇଛୁ। ଆମେ ଟିକେ ଫୁଟେଇବା ସେଥିରେ ଜିରା ଆଉ ତେଜପତ୍ର। ତେଜପତ୍ର ଜିରା ପଡ଼ିଲେ ଆକୁ ଭଲ ଭାବରେ ଟିକେ ଘାଣ୍ଟି ନେବା। ଏଠି ଆମେ ଟିକେ ସାଙ୍ଗେ ସାଙ୍ଗେ ପାଣି ଦେଇଦେବା। ଏଠି ଆମେ ଯେଉଁ ଅରୁଆ ଚାଉଳକୁ ଦେଖନ୍ତୁ ଭଲ ଭାବରେ ଆମେ ଚିକଣ କରିକି ବାଟିକି ଆଣିଛି, ତାକୁ ଗୋଟେ ଜାଗାରେ ଦେବା। ଅରୁଆ ଚାଉଳର ପେଷ୍ଟକୁ ଏବେ ଦେଇଦେଲେ। ଏବେ ଆମେ ସେଥିରେ ଟିକେ ହାଲକା ଟିକେ ପାଣି ଦେଇକି ଭଲ ଭାବରେ ଗୋଳିବା। ସେ ଯେଉଁ ଗ୍ରାଇଣ୍ଡର ଜାରରେ ଲାଗିଥିଲା, ଅଲଗା କିଛି ପାଣି ଦେବା ନାହିଁ। ଗ୍ରାଇଣ୍ଡର ଜାରକୁ ଧୋଇକି ମଧ୍ୟ ତା ଆମେ ପେଷ୍ଟଟା ବନେଇଥିଲେ ତାକୁ ଧୋଇକି ସେଇ ପାଣିଟା ଆମେ ଦେବା। ଏବେ ତ ଆମର ସେଇ ଯେଉଁ ଆମେ ଜିରା ଫୁଟେଇଥିଲେ ସେଇ ପାଣି ବି ଫୁଟି ଆସିଲାଣି। ଏବେ ଯେଉଁ ଅରୁଆ ଚାଉଳର ପେଷ୍ଟକୁ ସେଥିରେ ପକେଇ ଗୋଳିବା। ପକଉଥିବେ, ଏମିତି ଗୋଳୁଥିବେ, ଏମିତି ପାଣି ଟିକେ ଟିକେ ପକଉଥିବେ ଆଉ ଗୋଳୁଥିବେ, ନହେଲେ ଆମର ସେଇଟା ଗୋଟା ହେଇଯାଏ। ଏମିତି ପକେଇବେ ଆଉ ଘାଣ୍ଟିବେ। ଦେଖନ୍ତୁ, ଯେତେ ଘାଣ୍ଟିବେ ଅଟକାଳିଟା ଆମର ଘଣ୍ଟା ହେବ। ଏମିତି ପକେଇ ଦେଇକି ଛାଡ଼ିଦେବେନି, ଏଡ଼େ ବାଁ ହାତରେ ପକେଇବେ, ଡାହାଣ ହାତରେ ତାକୁ ଭଲ ଭାବରେ ପିଠା କରିବାରେ ଏମିତି ତାକୁ ଗୋଳେଇ ନେବେ, ନହେଲେ ଆମର ଗୋଟା ହେଇଯିବ ଅଟକାଳିଟା। ନିହାତି ମାଣବସା ସ୍ପେସିଆଲ, ଗୁରୁବାର ସ୍ପେସିଆଲ ମା ଲକ୍ଷ୍ମୀଙ୍କ ପାଖରେ ଏମିତି ନିହାତି ଥରେ ଅଟକାଳି ଭୋଗ ଲଗାନ୍ତୁ। ମାଆକୁ ବହୁତ ଭଲ ଲାଗେ ଅଟକାଳି ଆଉ ମଣ୍ଡା। ସେ ଭିତରୁ ଅଟକାଳି ଟିକେ ନିହାତି ଆପଣମାନେ କରନ୍ତୁ, ମାଆଙ୍କ ପାଖରେ ଭୋଗ ଲଗାନ୍ତୁ। ଆଈ ହାତ ତିଆରି ନିହାତି ଆଈ କେମିତି କରୁଛି ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେନି, ନହେଲେ ଆପଣମାନେ ଜାଣିପାରିବେନି ଅଟକାଳିଟି କେମିତି ପ୍ରସ୍ତୁତ କରାଗଲା। ସେଥିପାଇଁ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଏବେ ଆମେ ସେଥିରେ ଯେଉଁ କାଟିକି ରଖିଥିଲେ ନଡ଼ିଆକୁ ଦେଇଦେବା। ଏବେ ତ ଆମର ନଡ଼ିଆ ପଡ଼ିଲା, ଆକୁ ଭଲ ଭାବରେ ଗୋଳି ନେବା। ଏବେ ଆମେ ସେଥିରେ ଟିକେ ଅଲଣା ନ ଲାଗିବ ବୋଲି ଭଲ ଲୁଣ ଦେବେ। ଭଲ ଲୁଣ ମାଆଙ୍କ ପାଖରେ, ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗିବ, ଏତେ ଭଲ ଲୁଣରେ ସେଥିରେ ଟିକେ ସ୍ୱାଦ ଅନୁସାରେ ଦେବେ। ଏବେ ତ ଆମର ଅଟକାଳିଟା ଅଧା ଅଧି ରେଡ଼ି ଆସିଲାଣି। ଏବେ ଆମେ ସେଥିରେ ଗୁଡ଼କୁ ଆଡ଼୍ କରିବା। ଆପଣ ଏଠି ଚାହିଁଲେ ଚିନି ମଧ୍ୟ ଦେଇପାରିବେ, କିନ୍ତୁ ମାଆଙ୍କର ପ୍ରିୟ ଗୁଡ଼ରେ ତିଆରି କଲେ, ସେଥିପାଇଁ ଆମେ ଗୁଡ଼ ଦେଇଦେଲେ। ଏବେ ତ ଆମର ଗୁଡ଼ ପଡ଼ିଲା, ଆକୁ ଭଲ ଭାବରେ ଘାଣ୍ଟିବା। ଆପଣମାନେ ଟିକେ ରହିବେନି, ସମ୍ପୂର୍ଣ୍ଣ ତାକୁ ଘାଣ୍ଟୁଥିବେ, ଘାଣ୍ଟି ଘାଣ୍ଟି ତାକୁ କରିବେ, ଟୋଟାଲି ତାକୁ ହାତ କରିବେ, ନହେଲେ ଆମର ସେ ଟେଢ଼ା ମାନେ ଗେଟା ହେଇଯିବ। ଘାଣ୍ଟି ଘାଣ୍ଟି ଆମର ଅଟକାଳିଟାକୁ ପ୍ରସ୍ତୁତ କରିବେ। ଏବେ ଆମେ ସେଥିରେ ଯେଉଁ ଜୁଆଣିକୁ ଚୁରି ରଖିଥିଲେ ତାକୁ ଏବେ ଦେବା। ଏଠି ତ ଆମର ଜୁଆଣି ବି ପଡ଼ିଗଲା, ଆକୁ ଭଲ ଭାବରେ ଏଠି ଘାଣ୍ଟି ଦେବା।
ଏମିତି ଘାଟି ଘାଟି ତାକୁ ବହଳିଆ କରିବେ। ଆପଣମାନେ ଯଦି ପତଳା ରଖିବାକୁ ଚାହୁଁଥିବେ, ତାହେଲେ ଏବେ ତାକୁ କାଢ଼ିଦେବେ। ବହୁତ ଆରାମସେ ଇଏ ରେଡ଼ି ହେଇଗଲାଣି। ଆଉ ଟିକେ କିନ୍ତୁ ଅଟକାଳିଟା ଆମର ପୁରା ଦଲକା ଦଲକା ଏମିତି ଟିକେ ମୋଟା ଟାଇପ୍ର ହେଲେ ଆମର ଅଟକାଳିର ସେପ୍ ଆସେ, ଭଲ ବାହାରେ। ସେଥିପାଇଁ ଅଟକାଳି ଆମର ଟିକେ ମୋଟା ହୁଏ। ଆମ ମୋଟା ହେଲା ଆଗେ ଭଲ ଭାବରେ ତାକୁ ଏଠି ଗୋଳିବା। ଏଠି ଦେଖନ୍ତୁ, ଆମର ଏବେ ଅଟକାଳିଟା ହେଇ ଆସିଲାଣି। ଚାଲନ୍ତୁ ତାକୁ ଏବେ ଓହ୍ଲେଇ ଦେବା। ଦେଖନ୍ତୁ, ଏତିକି ମୋଟା ରଖିଛି। ଇଏ ବି ଥଣ୍ଡା ହେଇସାରିଲା ପରେ ଆଉ ଟିକେ ବସିଯିବ, ସେଥିପାଇଁ ମୁଁ ଏତିକି ପତଳା ରଖିଛି। ଚାଲନ୍ତୁ ତାକୁ ଏବେ ଆମେ କାଢ଼ି ନେବା। ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା, ଗୋଟେ ଜାଗାକୁ କାଢ଼ି ନେବା। ରେଡ଼ି ହେଇଗଲା ମାଣବସା ଗୁରୁବାର ସ୍ପେସିଆଲ ଆମର ମାଆଙ୍କର ଅତି ପ୍ରିୟ ଭୋଗ ଅଟକାଳି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ନଡ଼ିଆଟା ବି ଆମର ଭିତରେ ପଡ଼ିଛି, ଦେଖିପାରୁଥିବେ ଆପଣମାନେ। ବହୁତ ହି ଭଲ ଲାଗିବ ନିହାତି। ଏମିତି ନିହାତି ଆଈ ହାତ ତିଆରି ଅଟକାଳି ଟିକେ ବନାନ୍ତୁ। ଏଇ ମାଣବସା ଗୁରୁବାର ସ୍ପେସିଆଲ ତ ନିହାତି ବନେଇବେ, ମାଆଙ୍କ ପାଖରେ ଭୋଗ ଲଗେଇବେ ଆଉ ଭୋଗ ବି ଗ୍ରହଣ କରିବେ। କେମିତି ଲାଗିଲା ନିହାତି ଆପଣଙ୍କୁ ଅନୁଭୂତି ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓ
ଏଠି ଦେଖନ୍ତୁ, ଅଟକାଳିଟାକୁ ମୁଁ କାଟୁଛି, କେମିତି ପୁରା ଭଲ ଭାବରେ କେକ୍ ଭଳିଆ ବସିକି ଅଛି। ଏମିତି ହିଁ ଅଟକାଳି ରହିବ। ଦେଖନ୍ତୁ, ନଡ଼ିଆଟା ବି ତା ଷ୍ଟଫିଂରେ ଏମିତି ଗୋଟେ ସବୁଥିରେ ଆପଣଙ୍କର ବାଇଟ୍ରେ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ନଡ଼ିଆ ଟାଇପ୍ରେ ଆମର ଷ୍ଟଫିଂ ହେଇକି ଅଛି।
ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।